ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଗତକାଲିଠାରୁ ଯୁକ୍ତ ଦୁଇର ଆର୍ଟ୍ସ ପିଲାମାନଙ୍କର କଲ୍ ଆଉ ମେସେଜ୍ ଆସିବାରେ ଷ୍ଟାର୍ଟ ହୋଇଗଲାଣି। ସାର୍, 7 ତାରିଖ ଯୁକ୍ତ ଦୁଇ ଆର୍ଟ୍ସ ପିଲାମାନଙ୍କ ରେଜଲ୍ଟ ବାହାରୁଛି କି? ଆଜି ଆମେ ଏ ଭିଡ଼ିଓରେ ଜାଣିବା 7 ତାରିଖ ଆପଣମାନଙ୍କ ରେଜଲ୍ଟ ବାହାରିବ, ଫେକ୍ ନ୍ୟୁଜ୍ ନା ରିଏଲ୍ ନ୍ୟୁଜ୍? ବହୁତ ସାରା ସୋସିଆଲ ମିଡ଼ିଆରେ ବି ଏବେ ଭାଇରାଲ ହେଉଛି। ଆଉ ଯଦି ରେଜଲ୍ଟ ନ ବାହାରୁଛି, କେଉଁ ଡେଟ୍ରେ ଆପଣମାନଙ୍କ ରେଜଲ୍ଟ ବାହାରିବ ଆଉ କ'ଣ ପାଇଁ ରେଜଲ୍ଟ ବାହାରିବାରେ ବିଳମ୍ବ ହେଉଛି, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ଆଗେ ପାଇବା ପାଇଁ। ବହୁତ ସାରା ପିଲା କାଲିଠାରୁ କଲ୍ ଆଉ ମେସେଜ୍ କଲେଣି, ସାର୍, 7 ତାରିଖ ରେଜଲ୍ଟ ବାହାରିବା ନେଇ ବହୁତ ସାରା ସୋସିଆଲ ମିଡ଼ିଆରେ ବି ଏବେ ଭାଇରାଲ ହେଉଛି। ସାର୍, ଆମ କଲେଜରେ ବି କହୁଛନ୍ତି 7 ତାରିଖ ରେଜଲ୍ଟ ବାହାରିବ, ଆପଣ କ'ଣ ପାଇଁ ଭିଡ଼ିଓ ବନାଉନାହାନ୍ତି? ଦେଖନ୍ତୁ ସାଙ୍ଗମାନେ, 7 ତାରିଖ ରେଜଲ୍ଟ ବାହାରିବା ନେଇ କୌଣସି ଅଫିସିଆଲ ଡେଟ୍ ଆସିନାହିଁ। ଦେଖନ୍ତୁ, ଯେଉଁଦିନ ଆପଣମାନଙ୍କ ରେଜଲ୍ଟ ବାହାରିବ, ତାର ପୂର୍ବ ଦିନଠାରୁ ଅଫିସିଆଲି ଭାବରେ ସିଏଚ୍ଏସ୍ଇର ଅଫିସିଆଲ ବୋର୍ଡ଼ରୁ ଡିକ୍ଲାର ହୋଇଯିବ ଯେ ଗତକାଲି ଆପଣମାନଙ୍କର ଏହି ସମୟରେ ରେଜଲ୍ଟ ବାହାରିବ ବୋଲି। ଦେଖନ୍ତୁ, ଗତକାଲି ଆମର 6 ତାରିଖ ଡିକ୍ଲାର ହୋଇନାହିଁ, ମାନେ ଆଜି 7 ତାରିଖ ରେଜଲ୍ଟ କଦାପି ବାହାରିବ ନାହିଁ। ଆଉ ଆପଣମାନଙ୍କର 10 ତାରିଖ ସମୟ ଦିଆଯାଇଥିଲା ଯେ ଅଗଷ୍ଟ 10 ତାରିଖ ଭିତରେ ଆପଣମାନଙ୍କ ରେଜଲ୍ଟ ବାହାରିବ। ଯେଉଁଦିନ ରେଜଲ୍ଟ ବାହାରିବ, ତାର ପୂର୍ବ ଦିନ ଆନୁଷ୍ଠାନିକ ଭାବେ କୁହାହେଇଯିବ। ଆପଣ ୱେଟ୍ କରନ୍ତୁ। ରେଜଲ୍ଟ ବାହାରିବାରେ ଡେରି ହେବାର କାରଣ ହେଉଛି ଆର୍ଟ୍ସରେ ଅଧିକ ସବଜେକ୍ଟ ଓ ପିଲାଙ୍କ ସଂଖ୍ୟା ସାଇନ୍ସ ଆଉ କମର୍ସ ତୁଳନାରେ ଅଧିକ, ସେଥିପାଇଁ ଆପଣମାନଙ୍କର ଲେଟ୍ ହେଉଛି। ଆପଣ ୱେଟ୍ କରନ୍ତୁ, ଆର୍ଟ୍ସ ରେଜଲ୍ଟ ଆସିବା ପର୍ଯ୍ୟନ୍ତ। ଆପଣମାନଙ୍କ 10 ତାରିଖ ଭିତରେ କନଫର୍ମ ଆପଣମାନଙ୍କ ରେଜଲ୍ଟ ଆସିଯିବ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।